ବ୍ରିକ୍ସ ଦେଶର ପ୍ରତିନିଧି ଦଳ ଦେଖିଲେ ଓଡ୍ରାଫ୍ ଯବାନଙ୍କ ଜଳ ଦକ୍ଷତା ମକଡ୍ରିଲ୍। କେନ୍ଦ୍ର ସରକାରଙ୍କ ଅଧିନସ୍ଥ ଜାତୀୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷ ଏବଂ ଓଡିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଦ୍ୱାରା ପୁରୀ ଠାରେ ଆୟୋଜିତ ବ୍ରିକ୍ସ ଦେଶର ବିପର୍ଯ୍ୟୟ ପ୍ରଶମନ ବୈଷୟିକ ଟିମ୍ର ସମ୍ମିଳନୀର ଶେଷ ଦିନରେ ମକଡ୍ରିଲ୍ ଆୟୋଜିତ ହୋଇଥିଲା। ଏଥିରେ ପ୍ରତିନିଧି ଦଳ ରାମଚଣ୍ଡୀ କୁଶଭଦ୍ରା ନଦୀ ମୁହାଣ ନିକଟରେ ଓଡ୍ରାଫ୍ ଯବାନଙ୍କ ଦ୍ୱାରା ପ୍ରଦର୍ଶିତ ଜଳ ଦକ୍ଷତା ଉପରେ ଓ ନଦୀ ଜଳରେ ଉଦ୍ଧାର କାର୍ଯ୍ୟର ବିଭିନ୍ନ କୌଶଳ ଦେଖିଛନ୍ତି। ବିଶେଷକରି ବନ୍ୟା ବାତ୍ୟା ସମୟରେ ଗାଁ ଗଣ୍ଡା ଲୋକଙ୍କୁ ଓଡ୍ରାଫ୍ ଯବାନମାନେ କିଭଳି ଉଦ୍ଧାର କରନ୍ତି ତାର କଳା କୌଶଳ ଦେଖାଇଥିଲେ। ଏଥିରେ ସ୍କୁବା ଡାଇଭର, ସ୍ଲିଡ୍ ବୋଟ୍ ଏବଂ ରସି ସହିତ ବିଭିନ୍ନ ଅତ୍ୟାଧୁନିକ କୌଶଳ ବ୍ୟବହାରକୁ ନିକଟରୁ ଦେଖି ବେଶ୍ ପ୍ରଶଂସା କରିଥିଲେ ବିଦେଶରୁ ଆସିଥିବା ପ୍ରତିନିଧି ଦଳ। ଏହି ଅବସରରେ ବିପର୍ଯ୍ୟୟ ସମୟରେ ଓସ୍ଡମା ଦ୍ୱାରା ଉଦ୍ଧାର କାର୍ଯ୍ୟରେ ବ୍ୟବହୃତ ବିଭିନ୍ନ ଅତ୍ୟାଧୁନିକ ଉଦ୍ଧାର ସାମଗ୍ରୀ ଏବଂ ଯନ୍ତ୍ରାଂଶର ଏକ ପ୍ରଦର୍ଶନୀକୁ ଏହି ପ୍ରତିନିଧି ଦଳ ବୁଲି ଦେଖିଥିଲେ।
ଆମେ ବ୍ରିକ୍ସ ଦେଶର ଯେଉଁ ସଭ୍ୟମାନେ ଏବଂ ଭାରତ ସରକାରଙ୍କର ଯେଉଁ ଅଧିକାରୀମାନେ ଆସିଛନ୍ତି, ତାଙ୍କୁ ରାମଚଣ୍ଡୀରେ ଗୋଟିଏ ଜଳ ଦକ୍ଷତା ପ୍ରଦର୍ଶନ ଦେଖାଇବାକୁ ଆଣିଥିଲୁ, ଯେଉଁଟାକି ଓଡ଼ିଶା ରାଜ୍ୟ ତ୍ୱରିତ କାର୍ଯ୍ୟାନୁଷ୍ଠାନ ବାହିନୀ, ଯେଉଁଟା Odisha Disaster Rapid Action Force ର ଯବାନ୍ସ ମାନେ ଆଜି ତାଙ୍କୁ ଏଇ ଫ୍ଲଡ୍ ରେସ୍କ୍ୟୁ ବୋଟ୍ ଅପରେସନର ଦକ୍ଷତା ପ୍ରଦର୍ଶନ କରିଛନ୍ତି।